ଆପଣମାନେ କହୁଛନ୍ତି ନୂଆ ସରକାର, ସରକାର ନୂଆ କିନ୍ତୁ ଦଳ ବହୁତ ପୁରୁଣା, ବହୁତ ପୁରୁଣା ଦଳ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନକୁ ଆସିଲା, ଦେଖିଲେ ଆମର ମୁଖ୍ୟମନ୍ତ୍ରୀ ଏବଂ ସରକାର ଦେଖିଲେ ଯେ ବିଜୁ ଜନତା ଦଳ ଯେତେ ଦିନ ଶାସନ କରିଛି, ତାଙ୍କର ଯେଉଁମାନେ ପ୍ରିୟ ଅଫିସର ଥାଆନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଥାଆନ୍ତି, ଯେଉଁମାନେ ଭ୍ରଷ୍ଟାଚାରୀ ଅଫିସର ଥାଆନ୍ତି, ସେମାନଙ୍କର ରିଟାୟାରମେଣ୍ଟ ହେବା ପରେ ମଧ୍ୟ ପୁଣି ଆଉଥରେ ସେମାନଙ୍କୁ ସୁଯୋଗ ଦିଆଯାଏ ଅନ୍ୟ କୌଣସିଥିରେ କାମ କରିବା ପାଇଁ। ଆମର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଏବଂ ଏବେ ମାଗିଛନ୍ତି, ସେ ପୁରା ତ ନିଷ୍ପତ୍ତି କରିନାହାନ୍ତି, ମାଗିଛନ୍ତି ଯେ କେଉଁମାନେ ରିଟାୟାର୍ଡ ପରେ ଅଛନ୍ତି ତାର କମ୍ପ୍ଲିଟ୍ ଲିଷ୍ଟ ଦିଆଯାଉ। ଦେବା ପରେ ସରକାର ଯାହା ଇଏ କରିବେ ଆଉ ନିଷ୍ପତ୍ତି ନେବେ। ଦେଖିବେ ଯଦି ଥିବ, ଏବେ ଜୁନ 12ଠୁ ମାଗିଛନ୍ତି, ତାପରେ ଆଗରୁ ଯଦି ଥିବେ ସେ କଥା ସରକାର ନିଷ୍ପତ୍ତି ନେବେ, କ'ଣ କରିବେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।